ପଲଟିଛି ଗାଡ଼ି।
ପଲଟିଛି।
ଆପଣ ଦେଖନ୍ତୁ।
ଡ୍ରାଇଭର ବାବୁଙ୍କର କି ରାଗ! ଗାଡ଼ିକୁ 30 ଫୁଟ ତଳକୁ ଖସାଇ ଦେଇ ରୁବାବ ଦେଖାଉଛନ୍ତି ଡ୍ରାଇଭର ଜଣକ। ଏମିତି କଥା କହୁଛନ୍ତି, ପାଟିରେ ବାଟୁଳି ବାଜୁନି। ଲୋକଙ୍କୁ ଦେଖି ପୁରା ଚିଡ଼ି ଯାଉଛନ୍ତି। ସତେ ଯେମିତି ଗାଡ଼ି ସେ ନିଜେ ଓଲଟେଇ ନାହାନ୍ତି, ବରଂ ଆଉ କେହି ତାଙ୍କ ଗାଡ଼ିକୁ ଓଲଟାଇ ଦେଇଛି। କଥା କଥାରେ ଚିଡ଼ିଚିଡ଼ି ହେଇ ଉତ୍ତର ଦେଉଛନ୍ତି ଡ୍ରାଇଭର। ଗାଡ଼ି କେମିତି ଓଲଟିଲା, କାହିଁକି ଓଲଟିଲା, ଆଉ ଗାଡ଼ିକୁ କେମିତି ସେ ଖାଇ ଭିତରୁ ଉଦ୍ଧାର କରାଯିବ, ସେସବୁ ତାଙ୍କର ଚିନ୍ତା ନାହିଁ। ବରଂ ଲୋକଙ୍କୁ ଦେଖି ସଫେଇ ଦେଉଛନ୍ତି, ସେ ପୁଣି ଉଚ୍ଚ ଆବାଜରେ, ସତେ ଯେମିତି ଏଠି ତାଙ୍କର କିଛି ବି ଦୋଷ ନାହିଁ।
ଗାଡ଼ି।
କମ୍ପାନୀ ଗାଡ଼ି କମ୍ପାନୀ କ'ଣ?
ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ବାଲିଭଉରି ଶିଖରଘାଟ ମୁଖ୍ୟ ରାସ୍ତା ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଜୋର ପୋଲର 30 ଫୁଟ ତଳକୁ ଖସି ପଡ଼ିଛି। ଖବର ମୁତାବିକ, ନାଉଗାଁରୁ ଜଗତସିଂହପୁର ଆଡ଼କୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସାର ଦୋକାନରେ ଖାଲି କରି ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଜୋର ପୋଲର 30 ଫୁଟ ତଳକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ଗାଡ଼ିଟି ପୁରା ଚିତ୍ପଟାଙ୍ଗ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଗାଡ଼ି ଚଳାଉଥିବା ଡ୍ରାଇଭର ଜଣକ ହେଉଛନ୍ତି ଗଣେଶ କୁମାର ସାହୁ। ବାପାଙ୍କ ନାଁ ହେଉଛି ସିଦ୍ଧିରାମ ସାହୁ। ଘର ବିରିଡ଼ି ଥାନା ଅନ୍ତର୍ଗତ ଗୋପୀନାଥପୁର ବୋଲି ଜଣାପଡ଼ିଛି। ଖବର ପାଇ ନାଉଗାଁ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଚାଳକ ଗଣେଶଙ୍କୁ ନିଜ ହେଫାଜତକୁ ନେଇ ତଦନ୍ତ କରୁଛି। ଚାଳକ ନିଶାସକ୍ତ ଥିବାରୁ ଏପରି ଦୁର୍ଘଟଣା ହୋଇଛି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ନିଶାରେ ବାବୁ ଜଣକ ଏତେ ଚୁର୍ ଅଛନ୍ତି ଯେ ଗାଡ଼ି ଏତେ ଉଚ୍ଚାରୁ ତଳକୁ ଓଲଟି ପଡ଼ିଥିବା ବେଳେ ବି ତାଙ୍କର କିଛି ଫରକ ପଡୁନି। ବରଂ ଲୋକମାନେ ତାକୁ ଉଦ୍ଧାର କରିବାକୁ ଆସିଥିବା ବେଳେ ତାଙ୍କୁ ଦେଖି ବିରକ୍ତି ହୋଇଛି, ଆଉ ନିଶାରେ ବାଉଳି ଚାଉଳି ହୋଇ କ'ଣ ସବୁ ଗପୁଛି, ଆପଣମାନେ ଶୁଣିପାରୁଥିବେ। ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.